ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଧଳକୁ। ତ ଆଜି ଦିୱାଲି ପାଇଁ ଆମର ସେଲିବ୍ରେସନ୍ ଚାଲିଛି। ଆଉ ସାନ ଏଇଠି ମୁଁ ପୁରୀ ତ ଦଳାଦଳି କରି ରଖିଦେଇଥିଲି, ଆଉ ସବୁ ତ ଭିଡ଼ିଓ କରିବା ପସିବୁଲ୍ ହେଉନି, ସେଥିପାଇଁ ସାନ ଏଇଠି ପୁରୀ ବେଲୁଛନ୍ତି ଆଉ ମୁଁ ଏଇଠି ପୁରୀ ଛାଣୁଛି। ତ ଆପଣମାନେ ଦେଖିପାରୁଥିବେ, ତ ଆମର ଏବେ ପୁରୀ ଛଣା ଚାଲିଛି, ଦେଖନ୍ତୁ। ତ ପୁରୀ ଛାଡ଼ିଲା ପରେ ଘର ତ ଡେକୋରେସନ୍ ଅଲରେଡ଼ି ହେଇଯାଇଛି, ମାଲିକ ଘର କରିଛନ୍ତି। ଆମର ରୁମ୍ ଭିତରେ ଆମେ ବି କିଛି ଛୋଟ ଛୋଟ ଡେକୋରେସନ୍ କରିଛୁ, ଯେଉଁଟା ଆପଣମାନେ ଦେଖିବେ। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଏଇଠି ମୁଁ ଡେକୋରେସନ୍ କରିଛି ଦୀପରେ ଆଉ ଆମ୍ବ ପତ୍ରରେ କିଛି ସଜେଇଛି ଏଇଠି, ଆଉ ଦୁଆର ମୁହଁରେ ବି କିଛି ଦୀପ ଦେଇଛି। ଆଉ ଏଇଠି ମୁଁ ସଜେଇ ସାଜେଇକି ଠାକୁର ପୂଜା କରିସାରିଲିଣି, ପୁଅକୁ ଖୁଆଉଛି। ଦେଖିପାରୁଥିବେ ଠାକୁର ଘର କେମିତି ସୁନ୍ଦର ଭାବରେ ସଜା ହେଇଛି। ଆଉ ମୁଁ ବହୁତ ସୁନ୍ଦର ଭାବରେ ପୂଜା ବି କରିଛି ମା ଲକ୍ଷ୍ମୀଙ୍କର, ଦେଖିପାରୁଥିବେ। ତ ଯଦି ଭଲ ଲାଗୁଥିବ ତ ଆପଣମାନେ ମୋ ଭିଡ଼ିଓଟି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ପୂଜାପୂଜି ହେଇସାରିଲା ପରେ ହିଁ ଆମେ ବାଣ ଫୁଟେଇବୁ, ବାଣ ଫୁଟେଇବା ଷ୍ଟାର୍ଟ କରିବୁ। ତ ଏଇଠି ପୂଜାପୂଜି ସରିଲା ପରେ ଆମେ ଏବେ ଚାଲିଲୁ ବାଣ ଫୁଟେଇବା ପାଇଁ। ବାଣ ଫୁଟଉ ଫୁଟଉ ଏଠି ଆମେ ଛତା ଛାଡ଼ିଲୁ।
ଯାଇନାହିଁ।
ଗୁଡୁ ଛାଡ଼ୁଥିଲେ, ମୁଁ ଟିକେ ହାତ ଦେଇଥିଲି, କାହିଁକିନା ମୋତେ ବହୁତ ହି ଡର ଲାଗେ। ତ ଏଇଠି ଆମର ସମସ୍ତେ ଘର ଓନର ହେରିକା ସମସ୍ତେ ଏଇଠି ଠିଆ ହେଇକି ଦେଖୁଛନ୍ତି। ଛତା ଛଡ଼ା ହେଲା, କେତେ ସୁନ୍ଦର ଲାଗୁଛି, ବହୁତ ହି କ୍ୟୁଟ୍ ଲାଗେ ଏଗୁଡ଼ା ସବୁ ଦେଖିବା ପାଇଁ।
ହାୱାଟା ସିଆଡୁ ଦଉଛି।
ଆଉ ମୋ ପୁଅ ତ ପୁରା ଏନ୍ଜୟ ହିଁ କରୁଛି, ତାର ତ ପୁରା ଖୁସି।
ଏଇ ଉଠ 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 ଉଠ।
ପିଲାମାନେ ଅଛନ୍ତି, ବହୁତ ପିଲା ଡରନ୍ତି, କିନ୍ତୁ ସେ ବହୁତ ହି ଏନ୍ଜୟ କରେ ଆମମାନଙ୍କ ସହିତ, ଆଉ ତାର ତ ଧୈର୍ଯ୍ୟ ବହୁତ।
ଏ ହେଇ ସା।
ତ ଦେଖିପାରୁଥିବେ ଏଇ ଲାଇଟ୍ଟା କେତେ ସୁନ୍ଦର ଭାବରେ ଯାଉଛି ଆଉ ବହୁତ ବଢ଼ିଆ ହିଁ ଲାଗୁଛି।
ଯାଇଛି। ହଁ।
ଆସିଗଲୁ ଆମେ ଏବେ ଏଇଖା ଝରଝରି ରକ୍ତ ବି ଜାଳିବା ପାଇଁ। ଦେଖୁଥିବେ ମୋର ଏଇ ସ୍ଲୋ ମୋସନ୍ ଭିଡ଼ିଓଟା କେତେ ସୁନ୍ଦର ଲାଗୁଛି ଆଉ ବହୁତ ହି ମଜା ଲାଗୁଥିଲା। ଛୋଟବେଳ କଥା ମନେ ପଡ଼ିଯାଉଥିଲା, ଛୋଟବେଳେ ଯେମିତି ଆମେ ସବୁ ଏଗୁଡ଼ା ଜାଳିବା ପାଇଁ କେତେ ଝଗଡ଼ା ଝାଣ୍ଟି ଭାଇ ଭଉଣୀ ସବୁ ଲାଗୁ। ଆଉ ୟା ପରେ ମୋ ପୁଅ ମୋ ସାଙ୍ଗରେ ବସିଛି, ଦେଖିପାରୁଥିବେ ମୁହଁର କେମିତି ଏକ୍ସପ୍ରେସନ୍, ସିଏ ତ ପୁରା ମୁହଁଟାକୁ ଲୁଚେଇ ହିଁ ଦେଉଛି। କ'ଣ କହିବି ତାକୁ, ମାନେ ମଜା ଲାଗୁଛି ଜାଳିବା ପାଇଁ, କିନ୍ତୁ ତାକୁ ଯେଉଁ ଲାଇଟ୍ଟା ହେଉଛି ଆଖି ଉପରେ ପଡ଼ୁଛି, ସେଥିପାଇଁ ଏଠି ଆମେ କାଚିଣ୍ଡି ବାଣ ଲଗେଇ ଦେଇଛୁ। ତାପରେ ଝରଝରି ଟିକେ ଜାଳିବା, ବହୁତ ହି ମଜା ଲାଗୁଥିଲା। ଗୁଡୁ, ମୁଁ ଆଉ ସାନୁ ବହୁତ ହି ଏନ୍ଜୟ କରୁଛୁ, ତା ସହିତ ମୋ ପୁଅ, ସିଏ ବି ତ ବହୁତ ଏନ୍ଜୟ କରୁଛି। ବହୁତ ଭଲରେ ଭଲରେ ଆମ ପୂଜା ହେଲା। ଆଉ ଆପଣମାନଙ୍କର କେମିତି ପୂଜାଟି ଯାଇଛି ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।